ଜୟ ଜଗନ୍ନାଥ। ମୁଁ ନମିତା ମହାନ୍ତି, ମୋର ଓଡ଼ିଆ ବ୍ଲଗ୍ ଟିକି ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ଗୋଟେ ବ୍ଲାଉଜ୍ ବନେଇବା। ଆଗରୁ ମୁଁ ଡବଲ୍ କଟୋରୀ ବା ଯେଉଁଟା ବ୍ରା କଟିଂ ବୋଲି କହିଥିଲି, ସେଇଭଳିଆ ବ୍ଲାଉଜ୍ କରିଥିଲେ, ସାଦା ବ୍ଲାଉଜ୍ ବି କରିଥିଲେ। ଆଜି କରିବା ଆମେ ସିଙ୍ଗଲ୍ ଡଟ୍ର ବ୍ଲାଉଜ୍। ଇଏ ହେଉଛି ମେନ୍ ଫେବ୍ରିକ୍, ଇଏ ହେଉଛି ଆମର ଅସ୍ତ୍ର। ଚାଲନ୍ତୁ, ମୁଁ କେମିତି କଟିଂ କରୁଛି ପୁଣି ଥରେ ଆପଣମାନଙ୍କୁ ଦେଖାଉଛି। ଆଗରୁ ତ ଦେଖେଇଥିଲି, ଏବେ ବି ଟିକେ ଦେଖାଇ ଦେଉଛି। ଦେଖନ୍ତୁ, ପ୍ରଥମେ ଆମେ ଅସ୍ତ୍ରକୁ କଟିଂ କରିବା। ପ୍ରଥମ ପାର୍ଟକୁ ଯେମିତି ଆଗରୁ କହିଥିଲି, ଏଠି 3 ଇଞ୍ଚ ବ୍ଲାଉଜ୍ର ଲମ୍ବା ହିସାବରେ, ତାପରେ 15 ଇଞ୍ଚ, ତାପରେ ସରି 1 ଇଞ୍ଚ। ଏଇଟା ଯେମିତି 1 ଇଞ୍ଚରେ ଆମେ ସେପ୍ ଦେବା। ଯେଉଁମାନେ କାଖର କଟିଂ ନ ଜାଣିପାରୁଥିବେ, ଏଇଟାକୁ ବି ପକେଇଲେ ଆମର ବାହାରି ପଡ଼ିବ। ଇଏ ଆସିଛି ଆମର ମାପ ବ୍ଲାଉଜ୍। ପିଠି ରଖିବା 4 ଇଞ୍ଚ। ଏ ପାର୍ଟକୁ ବାହାର କରିନେବା। ଦେଖନ୍ତୁ, କେଉଁ ପାର୍ଟ ପରେ କେଉଁ ପାର୍ଟ ମୁଁ ବାହାର କରିଛି। ଏଇଠୁ ଆମେ ଏବେ ହାତକୁ ବାହାର କରିବା। ଆମର ମେନ୍ ପାର୍ଟ, ଏସ୍ ପାର୍ଟ ତା ସାଙ୍ଗରେ ବାହାରି ସାରିଛି। ବର୍ତ୍ତମାନ ଆମେ ବାହାର କରିବା ହାତକୁ। ଏସବୁ ପାର୍ଟକୁ କେମିତି କଢ଼ା ହେବ, ସେଇଟା ମୁଁ ଆଗରୁ ଆପଣମାନଙ୍କୁ କହିସାରିଛି। ଯେଉଁମାନେ ଦେଖିନଥିବେ, ମୋର ପୁରୁଣା ଭିଡ଼ିଓକୁ ଦେଖିଲେ ଜାଣିପାରିବେ। ତେଣୁକରି ମୁଁ ଆଉ ଭିଡ଼ିଓକୁ ଲମ୍ବା ନ କରିବା ପାଇଁ ଏଠି ଖାଲି ଟିକେ ହିଣ୍ଟ କରିଦେଉଛି। ଆଗରୁ ଯେମିତି କହିଥିଲି, ଆମର ପଟି ଆମେ ତଳକୁ ନ ମାପି ଅଣ୍ଟା ଜାଗାଟା ମାପିବା। ଦେଖନ୍ତୁ, ରହିଲା ଆମର ଆଉ ବ୍ରା ପାର୍ଟ। ଏଠି ବାହାର କରିବା। ଆମ ଓଡ଼ିଆ ଏଠି ତ କହନ୍ତି, ଏଠି ତ ଖାଲି ସିଙ୍ଗଲ ଡଟ୍ କହନ୍ତି। ଆମ ଓଡ଼ିଶାରେ ତାକୁ ସୁରତ କଟିଂ ବା ସିଙ୍ଗଲ ଡଟ୍ ଏଭଳିଆ କହନ୍ତି। ୱାନ୍ ଡଟ୍ର ଏ ଜାଗାଟାରେ ହେଉନାହିଁ, ତେଣୁକରି ଆମେ ଏପଟଟା ଫୋଲ୍ଡ କରିବା। ସେପଟଟା ଛୋଟ ପଡ଼ୁଥିଲା। ଦେଖନ୍ତୁ, ଏଇଟା ହେଉଛି ତା'ର ମାପଟା। ଏ ପେପର୍ ବି କଟିଂ ମୁଁ ଦେଖେଇଦେବି କେଉଁଦିନ। କିନ୍ତୁ ଦେଖନ୍ତୁ, ଆମେ ଆକୁ କେମିତି ପକେଇକି ବାହାର କରିବା। ଯେକୌଣସି ଗୋଟିଏ ସ୍ପ୍ରିଙ୍ଗ ଜାଗାରେ ଦେଖନ୍ତୁ, ଏପଟେ ସ୍ପ୍ରିଙ୍ଗ, ଏପଟେ ସ୍ପ୍ରିଙ୍ଗ, ସ୍ପ୍ରିଙ୍ଗ ଥିବା ଜାଗାରେ ଆମେ ଆକୁ ଏଭଳିଆ ଗୋଟେ କର୍ଣ୍ଣକୁ ପକେଇ ବାହାର କରିବା। ଯେକୌଣସି ଗୋଟେ କର୍ଣ୍ଣ ପଟକୁ ସୁରତ ପଟି ବୋଲି କହନ୍ତି। ମୁଁ ଏ କପଡ଼ା କାଟି ସାରିଲା ପରେ ପୁଣି ସମ୍ପୂର୍ଣ୍ଣ ପାର୍ଟକୁ ସିଲେଇକି ବି ଆପଣଙ୍କୁ ଦେଖେଇବି। ଆମର ଏବେ ବାହାରି ସାରିଛି। ଦେଖନ୍ତୁ, ଇଏ ହେଉଛି ପିଠି ପାର୍ଟ, ଇଏ ହେଉଛି ଏସ୍ ପାର୍ଟ। ତାପରେ ଆମେ ବାହାର କଲେ ହାତ ଦୁଇଟା, ତାପରେ ବାହାର କଲେ ପେଟ ପଟି ଆଉ ବ୍ରା। ବର୍ତ୍ତମାନ ଏବେ ମୁଁ ମେନ୍ ଫେବ୍ରିକ୍କୁ କାଟିକି ଆପଣମାନଙ୍କୁ ସିଲେଇବାଟା ଦେଖାଉଛି। ଦେଖନ୍ତୁ, କଟିଂ ତ ସରିଯାଇଛି। ବର୍ତ୍ତମାନ ମୁଁ ସିଲେଇକି ଦେଖାଉଛି ବ୍ଲାଉଜଟାକୁ। ସବୁ ତ ବାକି ସବୁ ପାର୍ଟ ତ ଆପଣମାନଙ୍କୁ ସିଲେଇକିରି ଆଗରୁ ଦେଖାଇ ସାରିଛି, ସବୁ ଦେଖାଇବା ଦରକାର ନାହିଁ। କିନ୍ତୁ ଯେଉଁଟା ଆମକୁ ନିହାତି ଦରକାର ଜିନିଷଟା ମୁଁ ଆପଣମାନଙ୍କୁ ସେଇ ଯେଉଁ ବ୍ରା ପାର୍ଟ ଆମେ ବାହାର କରିଛନ୍ତି, ସେ ବ୍ରାକୁ ଆଉ ଏସ୍ ପାର୍ଟକୁ କେମିତି ଯୋଡ଼ିବି, ସେଇ ଜିନିଷଟା ଆପଣଙ୍କୁ ଦେଖାଉଛି। ପ୍ରଥମେ ଆମେ ବ୍ରା ପାର୍ଟରେ ଡଟ୍ ଲଗାଇବା। ଦେଖନ୍ତୁ, ରଖିକି ଗୋଟେ 2 ଇଞ୍ଚର ବଡ଼ କରି ଡଟ୍ ଲଗାଇବା। ଇଏ ହେଉଛି ସିଙ୍ଗଲ ଡଟ୍, ଆଉ କେଉଁଠି ବି ମାନେ ଜଏଣ୍ଟ କିଛି ବି ନଥିବ, ଗୋଟିଏ ଜାଗାରେ ହିଁ। ଦୁଇଟା ଜାଗାକୁ ମଝି କରିଦେବା, ବିଲକୁଲ ସିଧାରେ ଗୋଟାଏ ଷ୍ଟିଚ୍ ଦେବା। ଦେଖନ୍ତୁ, ଏମିତି ସିଧା ପଟେ ଗୋଟେ ଷ୍ଟିଚ୍ ଲଗେଇଦେଲେ। ତାପରେ ଆକୁ ଏମିତି ଦେଖୁଛନ୍ତି ନା, ଏଭଳିଆ ଫେଲେଇକି ଏଠି ଗୋଟେ ଷ୍ଟିଚ୍ ପୁଣି ଥରେ ଲଗେଇନେବା। ଠିକ୍ ସେମିତି ଏବେ ହେଇଥିଲା ଆମର ଏଇଟା ଏପଟର। ସିଲେଇଲା ବେଳେ ସବୁବେଳେ ଆଗରୁ ଯେମିତି କହିଥିଲି, ଏବେ ବି ସେମିତି ଦୁଇଟି ଯାକ ବ୍ରାକୁ ଦୁଇ ଜାଗା ଏକା ଜାଗାରେ ରଖୁଥିବେ। ରଖିବା ଦ୍ୱାରା ହିଁ ଆପଣମାନେ ଜାଣିପାରିବେ, ନହେଲେ ସିଏ ଓଲଟି ଯିବାର ସମ୍ଭାବନା ଥାଏ। ଏକାଠି କରିବା, ସେଥିରେ ଯେମିତି ଡଟ୍ ଦେଇଥିଲେ ଏଥିରେ ବି ସେମିତି ଡଟ୍ ଲଗାଇ ନେବା। ଏଇଠି ପୁଣି ସିଧା କରିକି ଦେଖନ୍ତୁ, ଆଉ କିଛି କରିବା ନାହିଁ। ଏଥର ଆମେ ଏସ୍ ପାର୍ଟରେ ଯୋଡ଼ିଦେବା। ଏସ୍ ପାର୍ଟରେ ବି କେମିତି ଯୋଡ଼ିବା ସେ ଜିନିଷଟା ମୁଁ ଦେଖାଉଛି। ବାକି ତ ସବୁ ପାର୍ଟ ଯୋଡ଼ିବାଟା ମୁଁ ଦେଖାଇ ସାରିଛି। ଏଭଳି ପକାଇବା, ବାସ୍ ସିଲେଇବା। ସିଲେଇ ସାରିକି ଦେଖିବା କେଉଁଠି ଆମର କପଡ଼ା ଚିପି ଯାଇଛି କି ନ ଚିପିଛି। ଯଦି ଠିକ୍ ଅଛି, ଚିପି ଯାଇଥିଲେ ପୁଣି ଥରେ ତାକୁ ସୁଧାରିବାକୁ ଚେଷ୍ଟା କରିବା। ତାପରେ ଯାହା ଟିକେ ଆଗ ପଛ ଥିବ, ମୁଁ ଆଗରୁ କହିଥିଲି, ସାଇଜ୍ କରି କାଟିନେବା। ଦେଖନ୍ତୁ, ହେଇଗଲା, ପୁରା ପାର୍ଟ ଯୋଡ଼ା ହେଇଗଲା। ଏଠି ଆମେ ଯେତେବେଳେ ପଟି ସବୁ ଯୋଡ଼ିଦେବା, ଏଠି ପଟି ଯୋଡ଼ା ହେବ, ଏଠି ପଟି ଯୋଡ଼ିବା କେମିତି ଯେଉଁ ଆଗରୁ କହିଥିଲି, ଅଣ୍ଡରଗ୍ରାଉଣ୍ଡ କରିକି ଖାଜା ପଟି, ବଟମ୍ ପଟି ସବୁ କିଛି ଲାଗିଲା। ଆମ ବ୍ଲାଉଜ୍ କମ୍ପ୍ଲିଟ୍ ହେଇଯିବ। ମୁଁ ପୁଣି ବ୍ଲାଉଜ୍କୁ କମ୍ପ୍ଲିଟ୍ କରିକି ଆପଣମାନଙ୍କୁ ଦେଖାଉଛି।
ଆମ ବ୍ଲାଉଜ୍ ଏବେ କମ୍ପ୍ଲିଟ୍ ହେଇସାରିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋ ବ୍ଲାଉଜ୍ ପୁରା ଭିତର ବାହାର ସବୁ କମ୍ପ୍ଲିଟ୍ ହେଇସାରିଛି, କେବଳ ହୁକ ଖାଜା ଲାଗିବ। ବର୍ତ୍ତମାନ ଏ ବ୍ଲାଉଜ୍ରେ ଦେଖୁଛନ୍ତି ନା, ଇଏ ହେଉଛି ସିଙ୍ଗଲ୍ ଡଟ୍ ଗୋଟିଏ, ଆର କେଉଁଠି ବି ଆଉ କିଛି ସିଲେଇ ନାହିଁ। କିନ୍ତୁ ଏ ବ୍ଲାଉଜ୍ରେ ମଝିରେ ଏମିତି ଗୋଟାଏ ଷ୍ଟିଚ୍ ଥାଏ, ମଝିରେ ଗୋଟେ ଷ୍ଟିଚ୍ଟେ। ଏଇଟା ହେଉଛି ଡବଲ୍ କଟୋରୀ, ଇଏ ହେଉଛି ସିଙ୍ଗଲ୍ କଟୋରୀ ବା ସିଙ୍ଗଲ୍ ଡଟ୍ ବାଲା। ଆମ ଓଡ଼ିଶାରେ ଯେଉଁଟା ଓଡ଼ିଆରେ କୁହାଯାଏ କି ସୁରତ କଟିଂ। ବାସ୍, ଏଇ ବ୍ଲଗ୍ ଏଥିପାଇଁ ଏଇଠି ମୁଁ ଏ ବ୍ଲଗ୍କୁ ଏଣ୍ଡ କରୁଛି। ପୁଣି ଥରେ ଗୋଟେ ନୂଆ ବ୍ଲଗ୍ରେ ଆମେ ଦେଖା ହେବା। ବାକି ଆଜି ପାଇଁ ଏତିକି।
ଜୟ ଜଗନ୍ନାଥ।